ପାଇଁ ଏତିକି ହେଲା, ଆଉ କାମ କରିପାରିବିନି। ଭୋକ ହେଲାଣି, ଯାଉଛି ଖାଇବି।
ଖାଇଲେ ପଇସା କଟା ହବ।
ହଉ ବାବୁ, କାଟିବ ତ କାଟିବ, ଆଉ ମୁଁ ଯାଉଛି।
ଚାଲ। ଆରେ, ଚା ତୋଳିବା ନା ଏଠି ରୋମାନ୍ସ କରିବା? ଚା ତୋଳ, ଚା ତୋଳ। ତମେ ତୋଳୁଛ? ଆଚ୍ଛା, ଏ ତୋଳିଲାଣି। ଆଉ କେତେ ତୋଳିଲ? ଏତେ ତୋଳିଲ? ଆଚ୍ଛା, ବଢ଼ିଆ ଲାଗୁଛି ଏଠି ଚା ତୋଳିବା ପାଇଁ। ଆମର ଯିବାକୁ ଆଉ ଇଚ୍ଛା ନାହିଁ ଏ ଜାଗା ଛାଡ଼ି, ସେଇଥିପାଇଁ ଆମେ ଏଠି ରହିଗଲୁ ଚା ତୋଳିବା କାମରେ। ଏ ଚା ବଗିଚାରେ ଆସି ନାଚ କଲେଣି। ଜୟ ଜଗନ୍ନାଥ। ଓଡ଼ିଶା ଛାଡ଼ିଦେଲି ଆଉ ଚାକିରି ବି ଛାଡ଼ିଦେଲି। ଏବେ ଚା ବଗିଚାରେ ଆସି ଏଠି କୁର୍ନୁରରେ ଚା ତୋଳିବା କାମରେ ଆମେ ସହ ପରିବାର ଏଠି ରହିଯାଇଛୁ। ଚାଲନ୍ତୁ, ଆଜି ଆମ ବଗିଚାକୁ ଯିବା ଆଉ ଚା ବଗିଚାରେ ଆମେ କେମିତି ଚା କାମ କରୁଛୁ ଏଇ ବ୍ଲଗ୍ରେ ଦେଖିବା। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ ରହିଲୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଉତ୍ସାହିତ କରନ୍ତୁ। ଚାଲନ୍ତୁ, ଏବେ ଦେଖିବା ଆମର ଚା ବଗିଚାରେ ଚା ତୋଳା। ଚା ତୋଳି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କିନ୍ତୁ ଖରା ହଉଛି।
ହଁ, ଖରା ହେଲେ କ'ଣ ହବ? ଏଠି ତ ଏସି ଭଳିଆ ଥଣ୍ଡା ଲାଗୁଛି। ଖରା ହେଲେ ବି ତ ଭଲ ଲାଗୁଛି।
ପାଗ ଭଲ ଥାଏ ଏଠି। ଆଜି ଖରା ଟିକେ ଅଛି, କିନ୍ତୁ ପାଗ ଭଲ ଥାଏ।
ହଁ, ଆମେ ଏଠିକି ଆସିଲୁଣି ପାଖାପାଖି।
ଜଣା ପଡୁନି ଆମେ ଏବେ ଖରା ଦିନରେ ଅଛେ କି ଶୀତ ଦିନରେ ଅଛେ କି କୋଉ ଦିନରେ ଅଛେ। ଏବେ ତ ଥଣ୍ଡା ଥଣ୍ଡା ଏଠି ଲାଗୁଛି, ବାକି ଦେଖାଯାଉ କ'ଣ ହଉଛି।
ହଁ, ହଉ। ଗେଲି।
பாப்பாக்கு துணி இருக்கா? பாப்பாக்கு துணி இருக்கா? இதுக்குள்ள இருக்கா?
ମାମା ରେଡ଼ି ହେଇଗଲାଣି। ଦେଖି। ଭାଇ ଆମକୁ ସାଜସଜା କରାଉଛନ୍ତି। ଆ ଗେଲିର ତ ପୁରା ବଢିଆ ହଉଛି। ଗେଲି, ପିନ୍ଧୁଛ?
मैडम, सब में ऐसे जाना था। ले लो मैडम। सर, ऊपर जाना सर। बैग ले लो, बैग ऊपर से ऊपर में रख लो।
ଆମର ଏଇଠି 40 ଏକର ଚା ବଗିଚାଟେ। ଏ 40 ଏକର ଚା ବଗିଚାରେ ଆମେ ଲେବର ଭାବରେ କାମ କରୁଛୁ ଆଉ ଏସବୁ ଦାୟିତ୍ୱ ଆମ ସପରିବାର ଉପରେ ରହିଛି। ଚା ବଗିଚାର ଭଲ ମନ୍ଦ କଥା ଆମେ ବୁଝୁଛୁ। ଆମେ ବାହାରିଲୁ ଚା ପତି ତୋଳି। ଟିକେ ଆସ ଗେଲି, ଯିବା, ଚା ତୋଳି ଯିବା। ହଁ। ଆମେ ଆଉ ଚାକିରିରେ ଆଉ ଭଲ ଲାଗୁନି, ସବୁଦିନ ସେଇ ଗୋଟେ ପ୍ରକାର କାମ ଆଉ ଭଲ ଲାଗୁନି। ସେଥିପାଇଁ ଆମେ ଏଠି ପଳେଇ ଆସିଲୁ କୁର୍ନୁରକୁ। କୁର୍ନୁରକୁ ଆସିକିରି ଚା ବଗିଚାରେ କାମରେ ବର୍ତ୍ତମାନ ଲାଗିଯାଇଛୁ। ଚାକିରି ବାକିରି ଛାଡ଼ିଦେଲୁ, ଏବେ ଚା ତୋଳିବାକୁ ବାହାରିଛୁ ଆମେ। ଏଠି ଚା ତୋଳା କାମରେ ରହୁଛୁ, ଆମକୁ ଦିନକୁ ମିଳୁଛି 700 ଟଙ୍କା, ଝିଅର 200 ଟଙ୍କା ଆଉ ତା ମାଆର 650 ଟଙ୍କା। ତ ଆମେ ଏବେ ଚା ତୋଳିବୁ। ଆପଣମାନେ ଦେଖନ୍ତୁ କେମିତି ଆମେ ଚା ତୋଳୁଛୁ, କ'ଣ କରୁଛୁ। କ'ଣ ଚା ତୋଳୁଛ? କେତେ ତୋଳିଲଣି? ପୁରା ସମ୍ପୂର୍ଣ୍ଣ ସାଜସଜା ରେ ଆମମାନେ ଲୋକ୍।
ତାକୁ ତମେ କହିଥିଲି ବେଶୀ କରିଥିଲି ତ।
ଏଇଠି ମାମା ଗେଲିର ଚା ତୋଳୁଛନ୍ତି। 650 ଟଙ୍କା ଦିନକୁ ତାଙ୍କ ମଜୁରୀ। ଆଉ ଗେଲି ଏଇଠି ତାର ଗେଲି। ହଁ।
ନିଅ।
ଦେଖି।
ଲାଷ୍ଟ।
ଲାଷ୍ଟ ହବ।
ହଁ।
ଏବେ ତୋଳ।
ତୋର ପକେଇ ଦେଇଛି।
ଆମର ଆଜି କେତେ ଚା ତୋଳିଲ?
ଜମାରୁ ଏତିକି।
ଆଉ 650 ଟଙ୍କା ତୁମକୁ ମଜୁରୀ ଦିଆହବ, ତମେ ଏତିକି ତୋଳିଲେ କେମିତି ହବ?
ଚେଷ୍ଟା କରୁଛି, ପେଟ ପୁଣି ପୋଷିବାକୁ ପଡ଼ିବ ନା।
ନହେଲେ ତମ ଦର ଚାକିରି ଯିବ।
ପଡ଼ି ଯାଇଥିଲେ।
ଠିଆ ହେଇଯାଉଛ କାହିଁକି? ତମ କାମରେ ଲାଗ, ପଇସା ଦିଆହବ ତୁମକୁ, ତମେ ଠକୁଛ ଏଠି। ଦେଖି, ତମେ ଜମା ତୋଳୁନ ଆଉ।
ଦି ଜଣ ଫଟୋ ନେଉନାହାନ୍ତି।
ଆରେ, ଚା ତୋଳିବା ନା ଏଠି ରୋମାନ୍ସ କରିବା? ଚା ତୋଳ, ଚା ତୋଳ। ନିଅ, ଯେତିକି ତୋଳିବା ସେତିକି ଚା ଆମେ ନେଇକି ଯିବା।
ତମେ ଠିଆ ହଉନ, ଗୋଟେ ଫଟୋ ନେଉଛି। ସେଇପଟୁ ପୁରା ଠିଆ ହୁଅ।
ଆମେ ଏବେ ଚା ବଗିଚାରେ ଚା କାମରେ ଲାଗିଛୁ ଆଉ ଦିନକୁ 700 ଟଙ୍କା ମୋର। ବଢ଼ିଆ ଲାଗୁଛି ଏଠି ଚା ତୋଳିବା ପାଇଁ। ଆମର ଯିବାକୁ ଆଉ ଇଚ୍ଛା ନାହିଁ ଏ ଜାଗା ଛାଡ଼ି, ସେଇଥିପାଇଁ ଆମେ ଏଠି ରହିଗଲୁ ଚା ତୋଳିବା କାମରେ। ଚା ବଗିଚାରେ ଆସି ନାଚ କଲେଣି।
ଆଜି ପାଇଁ ଏତିକି ହେଲା, ଆଉ କାମ କରିପାରିବିନି।
ଭୋକ ହେଲାଣି, ଯାଉଛି ଖାଇବି।
ଖାଇଲେ ପଇସା କଟା ହବ।
ହଉ ବାବୁ, କାଟିବ ତ କାଟିବ, ଆଉ ମୁଁ ଯାଉଛି।
ଚାଲ।
ଧୀରେ ଧୀରେ ଧୀରେ।
ଗେଲି, ତମେ ଟିକେ ଡ୍ରେସ୍। ଚା ତୋଳା କାମରେ ଆମେ ଏଠି ରହୁଛୁ।
ଆଉ ନାହିଁ, ଲାଷ୍ଟ, ଏଇଟା ଲାଷ୍ଟ।
ଏଇ ବକେଟରେ ଆମର ଚା ପତି ସବୁ, କ'ଣ ଚା ପତ୍ର ଆମେ ତୋଳିକିରି ରଖୁଛୁ।
ହେବନି।
ହଉ, ନ ପିନ୍ଧ, ଯିବା ଆଉ ସେଟାକୁ ଧର। ବହୁତ ହି ମଜା ଲାଗୁଛି ଚା ବଗିଚାକୁ ଆସିକି ଚା କାମ କରିବାକୁ। ଆଉ କଷ୍ଟ୍ୟୁମ୍ ବି ଦେଖୁଥିବେ, କଲରଫୁଲ୍ କଷ୍ଟ୍ୟୁମ୍, ବହୁତ ହି ସୁନ୍ଦର। ହଁ, କ'ଣ ତୁମେ କରୁଛ ଦେଖି? ତମର ଖାଲି ସେ ହାତ ଟେକା ସବୁବେଳେ। ଗେଲି ତାର କଷ୍ଟ୍ୟୁମ୍ ପିନ୍ଧିଥିଲା, ସବୁ ଖୋଲି ଖାଲି ଦେଲା।
ଧର ଟିକେ।
ଆଚ୍ଛା, ନାଇଁ, ସିଏ ବା ସେ ନାଇଁ ନାଇଁ କହୁଛି। ଆଉ ପଢୁ ପଢୁ, ପଢ଼ିଲେ ଜାଣିବ, ପଢ଼ିଲେ ଜାଣିବ। ପଢୁ। ପଢ଼ିଗଲ? ପଢ଼ିନ, ପଢ଼ିନ। ତମ ଜିଦ୍ଦି ପାଇଁ ତମେ ପଢ଼। ହଁ, ତମେ ତ କାହା କଥା ଶୁଣିବାର ନାହିଁ। ବାବା କହୁଛନ୍ତି ଆସ, ତୁମ କାଖ କରିନେବେ, ତମର ଆସିବାର ନାହିଁ। ଏବେ ଆମର ଚା ତୋଳା କାମ ଶେଷ ହେଲା। ବହୁତ ଭୋକ ଲାଗିଲାଣି, କାମ କରି କରି ହାଲିଆ ହେଇଗଲୁଣି। ଯାଇ ଖାଇବା ଆଉ।
ଧୀରେ ଧୀରେ।
ଏ ଡ୍ରେସ୍ ପତ୍ର ସବୁ ଆମେ ଭଡ଼ାରେ ଆଣିଥିଲୁ, ଯାଉ ତାଙ୍କୁ ଫେରେଇବୁ। ଚା ତୋଳା ତ ମିଛରେ ଆମର ସରିଲା, ତାଙ୍କ ଡ୍ରେସ୍ ତାଙ୍କୁ ଫେରେଇ ଦେବା ଆଉ। ଆରେ ବାह!
ଆରେ ବାବାରେ!
हाँ, इधर आ जाओ।
ସ୍ମାଇଲ୍।
ତମେ ତୋଳୁଛ? ଆଚ୍ଛା, ଏ ତୋଳିଲାଣି। ଆଉ କେତେ ତୋଳିଲ? ଏତେ ତୋଳିଲ? ଆଚ୍ଛା, ହଉ, ବଢ଼ିଆ। ହଉ, ଅଙ୍କଲଙ୍କୁ thank you କହିଦିଅ।
Welcome.
ତେବେ ଦେଖୁଥିଲେ ଆପଣମାନେ ଚା ବଗିଚାରେ ଚା ତୋଳା। ଆଉ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ।
ଆପଣମାନଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।